ବିନା ଲାଞ୍ଚ କାରବାରରେ ସତରେ କ'ଣ କିଛି ବି ହଉନି? ଦୌଡ଼ି ଦୌଡ଼ି ସାଧାରଣ ଲୋକଙ୍କର ଚପଲ ସରିଯାଉଛି, ତଥାପି କାମ କିନ୍ତୁ ହବାର ନାଁ ଧରୁନି। ଏଭଳି ଅନେକ ସମୟରେ ଶୁଣିବାକୁ ଏବଂ ଦେଖିବାକୁ ମିଳେ କି ସରକାରୀ ବାବୁମାନେ ବିନା ପିସିରେ କିଛି ବି କାମ କରନ୍ତି ନାହିଁ, ଯାହାଫଳରେ ଗରିବ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଲାଞ୍ଚ ଦେଇ ନପାରି ସେମିତି ହନ୍ତସନ୍ତ ଜୀବନ କାଟନ୍ତି, ଯାହାକୁ ନେଇ ପୁଣି ଆସିଛି ଏକ ଅଭିଯୋଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀଙ୍କ ନାଁରେ ଆସିଛି ଏହି ସାଂଘାତିକ ଅଭିଯୋଗ। ତେବେ ଦେଖନ୍ତୁ କେମିତି ହାତ ଯୋଡ଼ି, ପାଦ ଧରି, ମୁଣ୍ଡିଆ ମାରି ଗୁହାରି କରୁଛନ୍ତି ଜଣେ ବ୍ୟକ୍ତି। ତେବେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଦ ଧରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଖୋଦ୍ ଜଣେ ସରପଞ୍ଚ। ହଁ ଦର୍ଶକ ବନ୍ଧୁ, ସରପଞ୍ଚଙ୍କର ଯଦି ଏ ଅବସ୍ଥା, ତେବେ ସାଧାରଣ ଲୋକଙ୍କର ପରିସ୍ଥିତି କ'ଣ ହେଉଥିବ ଥରେ ଭାବିଲେ ଦେଖି। ଏଭଳି ଏକ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସରପଞ୍ଚ ଜଣଙ୍କ ଯାହା ଅଭିଯୋଗ କରିଛନ୍ତି କି ପିସି ନ ଦେବାରୁ ବିଲ୍ କରୁନାହାନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀ। ତେବେ କୁଦ ଗାଁର ସରପଞ୍ଚ ସିଦ୍ଧାର୍ଥ ଶଙ୍କର କ୍ଷତି ପିସି ଦେଇ ନପାରି ଶେଷରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ପାଦ ଧରି ନେହୁରା ହୋଇଛନ୍ତି। ତେବେ ପୂର୍ବରୁ ଆଠମଲ୍ଲିକ ବ୍ଲକରେ ବିନା ପିସିରେ ଏହି ବାବୁ ବିଲ୍ କରୁନଥିବା ନେଇ ବହୁବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ଆମକୁ ଯେତେବେଳେ କାମ 2.5 ବର୍ଷ ହେଲା କରିଛୁ, ଲୋକ ଯେତେବେଳେ ଆମକୁ ପଇସା ମାଗୁଛନ୍ତି, କାମ କଲୁ, ଆପଣ କାମ କରିଲେ ଆମେ ପଇସା ପାଇପାରିଲୁ ନାହିଁ। ସିମେଣ୍ଟ ଦୋକାନୀ ହଉ ବା ସେ ଆମ ଏନ୍ଆର୍ଜିଏସ୍ ଯେଉଁ କାମ କରିଛୁ, ସେମାନେ ସମସ୍ତେ ପଇସା ମାଗିଲେ। କାହିଁକିନା ଆମେ ପିସି ଦେଇକି ଆମେ କାମ କରିପାରିବୁନି। ବାଧ୍ୟ ହେଇକି କାଳେ ସେଇ ଆମେ ଆସିଷ୍ଟାଣ୍ଟକୁ ଗୋଡ଼ ହାତ ଧରିଲେ କାଳେ କରିଦେବେ ବୋଲି ବାଧ୍ୟ ହେଇ ଗୋଡ଼ ହାତ ଧରିଲେ। ଆମ ପିସି ଆମ ପାଖରେ ପଇସା ନାହିଁ। ଆମେ ତ ଗରିବ ଶ୍ରେଣୀର ଲୋକ। ଆମ ଲୋକ ଭଲ ପାଇକି ଆମକୁ ସରପଞ୍ଚ କରିଦେବେ। ଲୋକଙ୍କ ସେବା କରିବାରେ ଆମେ ସରପଞ୍ଚ ହେଇଛୁ। ଆମେ ଠିକାଦାର କି ଇଏ କଣ୍ଟ୍ରାକ୍ଟ କରିବା ନାହିଁ, ଲୋକଙ୍କ କାମ କରିଛୁ। ଲୋକ ପିସି ପାଇ ମାନେ ପଇସା ପାଇପାରୁନାହାନ୍ତି। ଇଏ ପିସି ଦେଲେ ଯାଇ କାମ କରିବୁ କହିଲେ, ଆମେ ତ ପିସି ଦେଇପାରିବୁନି, ଆମ ପାଖରେ ଏତେ ପଇସା ନାହିଁ। ଆମେ ନ ଦେବା କାରଣରୁ ଆଜି ବାଧ୍ୟ ହେଇକି ମୋତେ ଗୋଡ଼ ହାତ ଧରିବାକୁ ପଡ଼ିଲା। କାଳେ ଗୋଡ଼ ହାତ ଧରିଲେ ମୋର କିଛି କାମଟା ହେବ ବୋଲି, ମୁଁ ଲୋକଙ୍କର ପଇସା ସୁଝି ପାରିବି ବୋଲି ମୁଁ ବାଧ୍ୟ ହେଇକି ଗୋଡ଼ ହାତ ଧରିବାକୁ ପଡ଼ିଲା।
ତେବେ ଏହି ଘଟଣାରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଏହି ଅଭିଯୋଗ ସତ, ତେବେ ଏ ଦିଗରେ ଉଚିତ ତଦନ୍ତ କରାଯିବା ନିହାତି ଜରୁରୀ। ଆଠମଲ୍ଲିକରୁ ଆଶିଷ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।